ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାର ଚାଷରେ ଯେଉଁ ଆଚ୍ଛାଦନ କରାଯାଉଛି, ଆଜି ଏ ରାସାୟନିକ ସାର ବ୍ୟବହାର କରି କେମିତି ମାଟିକି ଆଚ୍ଛାଦନ କରିଛନ୍ତି ଏବଂ ଆକର ପରିଚୟ ମଧ୍ୟ ଦେବେ, କେମିତି ରାସାୟନିକ ସାରରେ ଭଲ ପରିବା କରୁଛନ୍ତି। ଏଇ ଯେଉଁ ଆପଣ ଏଇ ଯେଉଁ ପନିପରିବା ସବୁ କରିଛନ୍ତି, ଏସବୁ କ'ଣ କ'ଣ ସବୁ ପନିପରିବା କରିଛନ୍ତି କହିଲେ? ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ଅମୁଲ୍ୟ କୁମାର ବିଶ୍ୱାଳ। ମୋ ଗାଁ ନାଁ ଗେଣ୍ଡାମାଳି।
ବଡ଼ ବଡ଼ ଟିକେ। ଆଚ୍ଛା, ବଳରାମପୁର ଗଡ଼।
ବଳରାମପୁର ଗଡ଼, ସତ୍ୟବାଦୀ। ଆଉ ଆମେ କାଙ୍କଣ କରିଛୁ, କାଙ୍କଣ ଆଉ ପୋଟଳ।
ଆଚ୍ଛା, ଏଇ ଯେଉଁ କାଙ୍କଣ ପୋଟଳ କରିଛନ୍ତି, କାଙ୍କଣ ଏଇ ବର୍ଷ କରିଛନ୍ତି ନା ଆଗରୁ କରିଥିଲେ?
କାଙ୍କଣ ଏଇ ବର୍ଷ ନୂଆ।
ନୂଆକିରି କରିଛନ୍ତି। ଆଚ୍ଛା, କାଙ୍କଣ କାହିଁକି କଲେ?
କାଙ୍କଣ କ'ଣ କି, ମୁଁ ଦେଖିଲି ଯେ କଲରା, ଜହ୍ନି ଏରାକୁ ଯେ ମୋଚା ରୋଗରେ ନଷ୍ଟ ହେଇଯାଉଛି, କିନ୍ତୁ କାଙ୍କଣ ଆର ନଷ୍ଟ ହେବାର ନାହିଁ, ରୋଗ ନାହିଁ। ଏଇ ଯେଉଁ ମୋଚା ରୋଗ ପଡ଼େ, ସବୁ ଡଙ୍କ ନଷ୍ଟ ହେଇଯାଇକି ଆଉ ଜମା ଚାଲିବନି। ତୁମ ଯେଉଁ ଯେତିକି ବି ଇନଭେଷ୍ଟମେଣ୍ଟ କରିଥିବ, ସେତିକି ବି ଟୋଟାଲି ମୂଳଧନ ବି ଲସ୍ ହେଇଯାଇ। କିନ୍ତୁ କାଙ୍କଣରେ ସେଇଟା ହେଉନି, ମାନେ ବିନା ଔଷଧରେ ବି ସେ ତାର ଚାଲୁଛି।
ଆଚ୍ଛା,
ସେଥିପାଇଁ କାଙ୍କଣ କରିବା କଥା।
ଆଉ କ'ଣ କରନ୍ତି?
ଆଉ କୋବି କରେ, ବାଇଗଣ କରେ, ଲଙ୍କା କରେ, ସବୁ ହୁଏ।
ସବୁ ପ୍ରକାର 40 50 ପ୍ରକାର ଫସଲ ହୁଏ।
ସବୁ ପ୍ରକାର ଫସଲ। ଆଜ୍ଞା।
ଆଚ୍ଛା, ତା ଦେହରେ ଏଇ ଯେଉଁ ପୋଟଳଟା କରିଛନ୍ତି, ସେପଟେ ପୋଟଳ ବିଲ ଅଛି।
ଆଜ୍ଞା।
ଆପଣଙ୍କ ପଛପଟେ ଯେଉଁ ପୋଟଳ ବିଲ ହେଇଛି, ସେ ପୋଟଳ ବିଲରେ ଆପଣ କ'ଣ ପୋଟଳ କେତେ ବର୍ଷ ହେଲା କଲେଣି?
ହଁ। ପୋଟଳ ହେଲାଣି 3-4 ବର୍ଷ ତ।
ଏଇ କ'ଣ ସବୁ ଯେଉଁ ପୋଟଳ କରୁଛନ୍ତି 4 ବର୍ଷ ହେଲା ସେଇଥିରେ କରୁଛନ୍ତି?
ନାଇଁ, ଏଇଟା ନୂଆ ପୋତା ଯାଇଛି ମାଟିଟା, 2 ବର୍ଷ ହେଇଛି। ଏ ବର୍ଷ ସେଇଟା ଚେଞ୍ଜ ହେଇଯିବ ଅଲଗା ଠିକି।
ପୋଟଳ କାହିଁ କରୁଛନ୍ତି?
ପୋଟଳ ଖରାଦିନେ ହେଉଛି ନା, ଖରାଦିନେ ପୁରା ଗ୍ୟାରେଣ୍ଟି ପୋଟଳ ହେବା ତା ଭଲ ବେନିଫିଟ୍ ବି ହେଉଛି। ପୋଟଳ ଚାଷରେ ଯଦି ପଇସା ମିଳୁଛି, ଆଉ କେଉଁଥିରେ କ'ଣ ହେଉଛି ହଉ, କାଙ୍କଣ ପୋଟଳ ହିଁ ନିରୋଗୀ, ସେଇଟା ହିଁ ହେବ।
ନିରୋଗୀ, ଅଧିକା ଅମଳ ବି ଦେଉଛି, ଖରାଦିନେ ପାଣି ନଥିବ, ଇଏ ଟିକେ ଭଲ ହେଉଛି ବୋଧେ ଆଉ।
ଅମଳ ବି ଦେଉଛି। ହଁ, ଖରାଦିନେ ବି ଇଏ ଟେମ୍ପରେଚର କଣ୍ଟ୍ରୋଲ କରି ବଞ୍ଚି ରହିବ ଦୁଇଟା ଯାକ।
ଆଚ୍ଛା, ଇଏ ପୋଟଳରୁ ଆନୁମାନିକ କେତେ ଖଣ୍ଡେ ଲାଭ ପାଉଛନ୍ତି? ଯେତିକି ବିଲ ଲଗେଇଛନ୍ତି, ତଥାପି 30 ଡିସମିଲ ଖଣ୍ଡେ ଲାଗିଛି ବୋଧେ?
ନା, ବିଲ 15 ଡିସିମିଲ ଭିତରେ।
15 ଡିସମିଲ। ଏଇ 15 ଡିସମିଲ ବିଲରେ ଅନୁମାନ କେତେ ଟଙ୍କା ଖଣ୍ଡେ ମିଳିବ ବର୍ଷକ ଭିତରେ?
ତଥାପି ଟଙ୍କା 50,000, 50,000ରୁ କମ୍ ନାହିଁ।
50,000 ଟଙ୍କା ମିଳିବ। ଆଚ୍ଛା, ଖର୍ଚ୍ଚ କେତେ ଖଣ୍ଡେ ଯିବ?
ତଥାପି ଖର୍ଚ୍ଚ ଟଙ୍କା 10 ଧରନ୍ତୁ। ପୋଟଳରେ ଟିକେ କମ୍ ଖର୍ଚ୍ଚ। ଆଉ ବାଇଗଣ, ଜହ୍ନି, କଲରା ଏଗୁଡ଼ାକ ତ, କାକୁଡ଼ି ଏଗୁଡ଼ାକ ତ ବହୁତ ଖର୍ଚ୍ଚ।
ପୋଟଳ ଏସବୁ ଯାହା କରୁଛନ୍ତି ସବୁ ରାସାୟନିକ ସାର ବ୍ୟବହାର କରି କରୁଛନ୍ତି।
ରାସାୟନିକ।
ଜୈବିକ କରିବେ? ଜୈବିକ କି ପ୍ରାକୃତିକ କୃଷି ଯେଉଁ କରୁଛନ୍ତି ଆପଣ କରିବେ, ସେ ଚାଷ କରିବେ ନା ନାଇଁ ଏଇଥିରେ ସଦାବେଳେ କରିବେ?
ଆଜ୍ଞା। ଦେଖିବା ତ ଆମକୁ ଗୋଟେ ଏଇ ଜୈବିକ କରିକିରି ଗୋଟେ ଅଭ୍ୟାସ, ପ୍ରାକୃତିକକୁ ଦେଖିବା କ'ଣ ହେଉଛି।
ଆଚ୍ଛା, ହଉ, ଯାହା ହଉ, ଧନ୍ୟବାଦ। ଆଉ ଆପଣ ଆଜି ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି।